ଡିଆରଡିଓ ତଥ୍ୟ ଲିକ୍ ମାମଲା 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। 7 ଦିନ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। 5 ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏହାକୁ ବାଲେଶ୍ୱର ଏସଡିଜେଏମ୍ କୋର୍ଟ ମଞ୍ଜୁର କରିଛନ୍ତି। ତେବେ ଏହି ଘଟଣାରେ ପ୍ରତ୍ୟକ୍ଷ ଭାବେ ଏନ୍ଆଇଏ ତଦନ୍ତ କରୁନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତରେ ରହିଛି ବୋଲି ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ବାଲେଶ୍ୱର ଆଣି କଟକରେ ଜେରା କରିବ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଏହି ଟିମ୍ରେ ଅଛନ୍ତି ଅତିରିକ୍ତ ଏସ୍ପି, ସାଇବର ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର। ସମସ୍ତ ଦିଗକୁ ନେଇ ମୂଳରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ ଜେରା କରାଯିବ। ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ମଧ୍ୟ ନିଆଯିବ। ଏନ୍ଆଇଏ ଚାହିଁଲେ ଅଭିଯୁକ୍ତମାନଙ୍କୁ ପଚରାଉଚରା କରିପାରିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ବନ୍ୟାକୁ ନେଇ ବଡ଼ ଆଶ୍ୱସ୍ତି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଟଳିଲା। ଏନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ସୂଚନା ଦେଇଛନ୍ତି। କହିଛନ୍ତି, ଛୋଟ ଧରଣର ବନ୍ୟା ହୋଇଛି, ହେଲେ କୌଣସି ବିପଦ ନାହିଁ। ମୁଣ୍ଡଳିରେ 6,77,000 କ୍ୟୁସେକ୍ ଜଳ ଅତିକ୍ରମ କରୁଛି। ତେଣୁ ହୀରାକୁଦ ଜଳଭଣ୍ଡାରକୁ ଜଳସ୍ତର ପ୍ରବେଶ କମିଛି। ଏବେ ଗୋଟିଏ ପରେ ଗୋଟିଏ ଗେଟ୍ ମଧ୍ୟ ବନ୍ଦ କରାଯାଉଛି। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ଜଳସ୍ତର କମିଛି। ବନ୍ୟା ପରିସ୍ଥିତି ନାହିଁ କି ତଳି ଅଞ୍ଚଳରେ ବର୍ଷା ପାଣି ଅଟକି ରହିଛି। ଗତ 3ରୁ 4 ଘଣ୍ଟା ହେଲା ଏଭଳି ସ୍ଥିତି ରହିଛି। 44ଟି ଜଳଭଣ୍ଡାରରୁ 20ଟିରେ 75%ରୁ ଅଧିକ ଜଳ ରହିଛି। ସେପରି 11ଟି ଜଳଭଣ୍ଡାରରେ 50ରୁ 75%, 13ଟିରେ 50%ରୁ କମ୍ ଜଳ ଥିବା ସୂଚନା ସାମ୍ନାକୁ ଆସିଛି।
ହୀରାକୁଦରେ ବେଶୀ ବନ୍ୟା ଜଳ ଆସିବାର ଆଶଙ୍କା ନାହିଁ। ଉପର ମୁଣ୍ଡରୁ ବନ୍ୟା ଜଳ ଆସ୍ତେ ଆସ୍ତେ କମି କମି ଆସିଲାଣି ଏବଂ ଆମେ ବର୍ତ୍ତମାନ ତଳକୁ ଯେଉଁ ପାଣି ଛାଡ଼ୁଥିଲୁ, ବର୍ତ୍ତମାନ ସମୟ ଆସିଲାଣି ଆମେ ସେ ତଳ ପାଣି ବନ୍ଦ କରିବୁ ଏବଂ ଗେଟ୍ ବନ୍ଦ କରିବା ଆରମ୍ଭ ହେଲାଣି। ଆଜିକା ପରିସ୍ଥିତିରେ ବନ୍ୟା ଆଶଙ୍କା ତ ନାହିଁ। ମଧ୍ୟମ ଧରଣର ବନ୍ୟାଠୁ ବି ଆମେ ଯେଉଁ ମଧ୍ୟମ ଧରଣର କହୁଥିଲୁ, ଛୋଟରୁ ମଧ୍ୟମ, ପ୍ରକୃତରେ ମଧ୍ୟମରୁ ବି ଛୋଟ, ଆହୁରି କମ୍ ଅଛି। ଆପଣ ଦେଖୁଛନ୍ତି ମୁଣ୍ଡଳିରେ ଯେତିକି ପାଣି ଯାଉଛି। ଆମେ ସମସ୍ତେ ଜାଣିଛେ ମୁଣ୍ଡଳିରେ କେତେ ପାଣି ଗଲେ କ'ଣ ବନ୍ୟା କେମିତି ହୁଏ। ତେଣୁ 6,76,000 ବିଶେଷ କିଛି ପରିସ୍ଥିତି, ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ। ଏବଂ ତଳମୁଣ୍ଡରେ ଆମେ କେନ୍ଦ୍ରାପଡ଼ା ଏବଂ ଆଳି ଅଞ୍ଚଳକୁ ଦେଖିକି ଜାଣିପାରୁଛୁ ଯେ ତଳ ଅଞ୍ଚଳରେ ଯଦିଓ ପାଣି ରହେ, କିନ୍ତୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତଳ ଅଞ୍ଚଳରେ ପାଣି ରହିବ, ଇଏ ହେବ ନାହିଁ, କିନ୍ତୁ
ସ୍ଥିର ଅବସ୍ଥାରେ ମହାନଦୀ ଜଳସ୍ତର। ମୁଣ୍ଡଳି ଦେଇ ମହାନଦୀରେ 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଜି ସକାଳ 9ଟା ସୁଦ୍ଧା 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସେପରି ଜବରା ବ୍ୟାରେଜରେ 3,32,409 କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। କାଠଯୋଡ଼ିରେ 3,34,767 କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। ଖଇରାମାଳ ଦେଇ 6,14,000 କ୍ୟୁସେକ୍ ପାଣି ପ୍ରଭାବିତ ହେଉଥିବା ବେଳେ ବରମୁଲ ଦେଇ 6,13,000 କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। ଆସନ୍ତାକାଲି ସୁଦ୍ଧା ମୁଣ୍ଡଳି ବ୍ୟାରେଜର ଜଳସ୍ତର ଖସିବ। ଜଳସ୍ତର ଖସିବା ନେଇ ବ୍ୟାରେଜ ନିୟନ୍ତ୍ରଣ ପକ୍ଷରୁ ବା ସୂଚନା ସାମ୍ନାକୁ ଆସିଛି। ମହାନଦୀରେ ବନ୍ୟା ଆସିବା ପରେ କଟକ ଜିଲ୍ଲାରେ ବିଭିନ୍ନ ବ୍ଲକ ଓ ପଞ୍ଚାୟତ ପାଣି ଘେରରେ। ବିଶେଷ କରି ଆଠଗଡ଼, ତିଗିରିଆ, ବାଙ୍କି, ମାହାଙ୍ଗା ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳରେ ଟିମ୍ ମୁତୟନ ସହିତ ରିଲିଫ ବ୍ୟବସ୍ଥା କରାଯାଇଛି। ପାଣି ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ।
ଜାଗା ଗୁଡ଼ିକ ସବମର୍ଜେନ୍ସ ହେବାର ସମ୍ଭାବନା ଅଛି ବଢ଼ି ପାଣି ଆସିଲେ। ସେଠି ଆମର ଅଧିକାରୀମାନେ ମୁତୟନ ହେଇକି ରହିଛନ୍ତି ଏବଂ ସବୁ ରିଲିଫ୍ ମ୍ୟାଟେରିଆଲ୍ସ ମଧ୍ୟ ସେଠି ସବୁ ଷ୍ଟକ୍ ହୋଇକି ରଖାହେଇଛି। ଅଧିକାରୀମାନଙ୍କୁ ସଜାଗ କରାହେଇଛି ଯେ ଯଦି କୌଣସି ସ୍ଥାନରେ ବନ୍ୟା ପାଣି ଆସେ ଏବଂ ସେ ସ୍ଥାନ ରେ ଲୋକଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ସେମାନେ ସଜାଗ ରହିବେ।
ଆଠଗଡ଼, ବାଙ୍କି, ଡମ୍ପଡ଼ା ସେଇ ଏରିଆରେ?
ଆଠଗଡ଼ରେ ଜେନେରାଲି ଆମର ଯେଉଁ ଚଷାନରା ଏରିଆଟା, ସେଇଟା ପ୍ରଥମେ ସବମର୍ଜେନ୍ସ ହୁଏ। ତା ପାଇଁ ମଧ୍ୟ ଆମର ଅଧିକାରୀମାନେ ଆଜି ଯାଇଛନ୍ତି। ଯେଉଁଠାରେ ଯାହା କ୍ଷତିପୂରଣ ଦରକାର ହେବ, ତାକୁ ଆକଳନ କରାଯାଉଛି ଏବଂ ସେଇଠି ମଧ୍ୟ କରାଯିବ।
ମହାନଦୀରେ ବନ୍ୟା ପାଣି ଆସିବା ପରେ କଟକ ଜିଲ୍ଲା ତିଗିରିଆରେ ବନ୍ୟା ପରିସ୍ଥିତି ଅଧିକ।